ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସଫେଇ ରଖିଲେ କଲେଜ କର୍ତ୍ତୃପକ୍ଷ। କହିଲେ, ଶୁଭାନୀ ପଟ୍ଟନାୟକଙ୍କୁ ଥିଲା ମାଇଗ୍ରେନର ପ୍ରୋବ୍ଲେମ, ଆଉ ସେ ମେଡିସିନ ନେଉଥିଲେ। ମେଡିସିନର ଓଭରଡୋଜ୍ ପାଇଁ ଏଭଳି ସେ ମୃତ୍ୟୁବରଣ କରିଛନ୍ତି। ତେବେ ପ୍ରକୃତରେ ତାଙ୍କର ମୃତ୍ୟୁ ମେଡିସିନ୍ ପାଇଁ ହେଉଛି ନା ଆଉ କୌଣସି ମାନସିକ ଚାପ ପାଇଁ ସେ ନିଜ ଜୀବନ ହାରିଛନ୍ତି, ତାକୁ ନେଇ ଏବେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଶୁଭାନୀ ରହୁଥିବା ହଷ୍ଟେଲ କୋଠରୀରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେଭଳି ଶୁଭାନୀ ମୃତ୍ୟୁକୁ ନେଇ କୌଣସି ପ୍ରତିକ୍ରିୟା ନା ବାପା ଦେଉଛନ୍ତି, ନା ପରିବାର ଲୋକେ, ନା କାହା ଉପରେ ଅଭିଯୋଗ ଆଣୁଛନ୍ତି। ତେବେ ସତରେ କ'ଣ ଶୁଭାନୀଙ୍କର ମୃତ୍ୟୁ ଔଷଧ ପାଇଁ ହୋଇଛି ନା ତାଙ୍କୁ କୌଣସି ପ୍ରକାରର ନିର୍ଯାତନା କି ରାଗିଂ କରାଯାଉଥିଲା, ଯେହେତୁ ସେ ମେଡିକାଲ କଲେଜରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ? କଲେଜ ପକ୍ଷରୁ ଚାପ ପକାଇ ଏଭଳି ବୟାନ ଦିଆଯାଉଥିବା ଏବେ ସନ୍ଦେହ କରାଯାଉଛି। ସେପଟେ ପୁଲିସ ବି ଏହି କଥାକୁ ସହମତି ଜଣାଇଛି। ଶୁଭାନୀଙ୍କର ମୃତ୍ୟୁ ପରେ ତାଙ୍କ ବାପା କ୍ୟାମେରା ଆଗରେ କିଛି କହିବା ପାଇଁ ବି ମନା କରିଦେଇଥିଲେ। ସେଭଳି ମେଡିକାଲର ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପା ଦାସଙ୍କ କହିବା ଅନୁସାରେ, ଶୁଭାନୀ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। ତେଣୁ ଅଧିକ ଡୋଜ୍ ମେଡିସିନ ଖାଇବାରୁ ଗୁରୁତର ହୋଇପଡ଼ିଥିବା ସନ୍ଦେହ କରାଯାଉଛି। ପ୍ରକୃତରେ ସେ କେଉଁ ମେଡିସିନ ଖାଉଥିଲେ, ତାହା ଜାଣିବା ପାଇଁ ଭୁବନେଶ୍ୱରସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ନମୁନା ପଠାଯାଇଛି। ସେପଟେ କୁହାଯାଉଛି, ଶୁଭାନୀ ଜଣେ ଡାକ୍ତରୀ ଛାତ୍ର ହୋଇ ମଧ୍ୟ ମେଡିସିନର ଓଭରଡୋଜ୍ ଖାଇଲେ କିପରି? ହେଲେ ଶୁଭାନୀଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପୁଲିସ ପକ୍ଷରୁ ସୂଚନା ମିଳିଛି କି ମେଡିସିନର ଓଭରଡୋଜ୍ ପାଇଁ ଶୁଭାନୀଙ୍କର ମୃତ୍ୟୁ ହୋଇଛି। ତେବେ ଏବେ ଅପେକ୍ଷା ରହିଛି ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟ ଆସିଲେ କ'ଣ ରହିଛି ମୃତ୍ୟୁର ରହସ୍ୟ, ତା ଉପରୁ ଉଠିପାରେ ପର୍ଦ୍ଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।